Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଆସିଛି ଏକ ଗାଁକୁ। ଏକ ଦୃଷ୍ଟିହୀନ ମା ଜଣଙ୍କୁ ଦେଖା କରିବି ବୋଲି ଆସିଛି। ଗାଁଟି ପାହାଡ଼ ପର୍ବତ ଭିତରେ ଅବସ୍ଥିତ। ସହର ପରି ଗାଁରେ ସୁବିଧା ନଥିଲେ ମଧ୍ୟ ଶାନ୍ତିର ବାତାବରଣ ବେଶ ଜଣାପଡ଼େ। ଗରିବ ଅଭାବ ଅନଟନ ଭିତରେ ମା ଜଣଙ୍କ ରୁହନ୍ତି। ମୁଁ ତାଙ୍କ ପାଇଁ ଲୁଗା ନେଇକି ଆସିଛି ଶୁଣି ବେଶ ଖୁସି ଜଣାପଡ଼ୁଥିଲେ। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତାରୁ ତାଙ୍କର ଜୀବନ ବିଷୟରେ ଅନେକ କଥା ବଖାଣିବାକୁ ଲାଗିଲେ। ତାଙ୍କର ଦୃଷ୍ଟି ନାହିଁ ବୋଲି ଜୀବନରେ ଅନେକ କଷ୍ଟ ସହିଛନ୍ତି ବୋଲି କହିବାକୁ ଲାଗିଲେ। ସତରେ ଜୀବନଟା ସମସ୍ତଙ୍କ ପାଇଁ ସମାନ ନୁହଁ। ଆସନ୍ତୁ ମୋ ସହିତ, ଭିଡ଼ିଓଟିକୁ skip କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରିବମାନଙ୍କୁ ସାହାଯ୍ୟ କରିବାକୁ ଯଦି ଆପଣମାନେ ଭଲ ପାଆନ୍ତି, ତାହେଲେ ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ।